ବେକାରୀ ସମସ୍ୟାର ବିକଳ ଚିତ୍ର। ପରିବା ବିକୁଛନ୍ତି ବିଟେକ୍ ଇଞ୍ଜିନିୟର। ରାସ୍ତାରେ ବିକ୍ରି ହେଉଛି ଭଳିକି ଭଳି ପରିବା। ହେଲେ ଆପଣ ଜାଣିଛନ୍ତି, ପରିବା ବିକୁଥିବା ବ୍ୟକ୍ତି ଜଣକ ଜଣେ ଯୁବ ଇଞ୍ଜିନିୟର। ଭଲ ରୋଜଗାର କରିବେ ଆଉ ବଡ଼ ଚାକିରିଟିଏ କରିବା ଆଶା ନେଇ ଇଞ୍ଜିନିୟରିଂ ପଢ଼ିଲେ ସେ ପୁଣି ବିଟେକ୍ ପାଠ। ହେଲେ ମିଳିଲାନି ମନପସନ୍ଦର ଚାକିରି, ତେଣୁ ବାଛି ନେଲେ ପରିବା ବେପାର। ମାଲକାନଗିରି ଜିଲ୍ଲାରୁ ଆସିଛି ବେକାରୀ ସମସ୍ୟାର ବିକଳ ଚିତ୍ର। ଚାକିରି ନ ପାଇ ଉଚ୍ଚଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ଏବେ ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି ପରିବା। ମାଲକାନଗିରି ସହରର ଛାତି ଉପରେ ଜଣେ ଉଚ୍ଚଶିକ୍ଷିତ ଛାତ୍ରଙ୍କ ଏପରି ପରିବା ବ୍ୟବସାୟକୁ ନେଇ ଏବେ ସହରରେ ଚର୍ଚ୍ଚା।
ଜବ୍ ପାଇଁ ବି ବହୁତ ଟ୍ରାଏ କଲି, ଜବ୍ ଫବ୍ ବି କିଛି ପାଇଲିନି, ତ ହେଲ୍ପଲେସ୍ ହେଇଗଲି। ଜବଲେସ୍ ବି ହେଇକି ମୁଁ ଆଉ କ'ଣ କରିବି କ'ଣ କରିବି କହି ଚିନ୍ତା କରିକି ତାପରେ ନିଷ୍ପତ୍ତି ନେଲି ଯେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ନିଜେ କରିବା ପାଇଁ ଚେଷ୍ଟା କଲି। ତାପରେ ସେଇ ହିସାବରେ ମୁଁ ଏବେ ବର୍ତ୍ତମାନ ପନିପରିବା ଗୋଟେ ବିଜନେସ୍ଟା ନିଷ୍ପତ୍ତି ନେଇକି ପନିପରିବା ବିଜନେସ୍ଟା ଆରମ୍ଭ କରିଛି। ଆଉ
ବାଲିମେଳା ଛକ କଡ଼ରେ ପରିବା ବିକୁଥିବା ବିକ୍ରମ 7 ବର୍ଷ ପୂର୍ବେ ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରିଛନ୍ତି। ଇଞ୍ଜିନିୟରିଂ ପାଠ ସାରିବା ପରେ ଚାକିରି ପାଇଁ ନାନା ସଂଘର୍ଷ କରି ବିଫଳ ହୋଇଥିଲେ। ତେବେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏମିତି ପରିବା ବିକିବା ଲାଗି ନିଷ୍ପତ୍ତି ନେବା ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କ ମନୋବଳ ବଢ଼ାଇଛନ୍ତି।
ସେ ବହୁତ ଚେଷ୍ଟା କରୁଛନ୍ତି ପଢ଼ାପଢ଼ି ବିଷୟରେ, ଅନ୍ୟ ସ୍ଥାନରେ ବି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ଭଲ ଷ୍ଟୁଡେଣ୍ଟ ଜଣେ, ଭଲ ପରିବାର, ସମାଜରେ ସମସ୍ତଙ୍କର ନାଁ ରହିଛି। ବ୍ୟବସାୟ ଶ୍ରଦ୍ଧା କରିକିରି କ'ଣ କରି ପେଟ ବଞ୍ଚିବା ବି କିଛି ତ ଖର୍ଚ୍ଚ ବାହାର କରିବାକୁ ପଡ଼ିବ। ସମସ୍ତ ଖର୍ଚ୍ଚ କ'ଣ ବାପା ମାଆଙ୍କ ବୋଝ ରଖିବା? ବାପା ମା' ବୟସ ହେଲେଣି, ଆଉ ନିଜେ କିଛି ଆଧ୍ୟାତ୍ମିକ କରିକି ନିଜେ ବ୍ୟବସ୍ଥା।
ବଡ଼ କଥା ହେଉଛି, ପୂର୍ବରୁ ମାଲକାନଗିରିରେ ବିଟେକ୍ ଛାତ୍ର ବିରିୟାନୀ ବିକ୍ରି କରୁଥିଲେ। ଏପରିକି ବିଭିନ୍ନ ସ୍ଥାନରେ ବିଟେକ୍ ପଢୁଆ ପିଲା ଚା ବି ବିକ୍ରି କରୁଥିବା ଚିତ୍ର ଆସିଛି। ଆଉ ଏସବୁ ପଛରେ ବେକାରୀ ଏକ ବଡ଼ କାରଣ ବୋଲି କୁହାଯାଉଛି।
ଅନେକ ସମୟରେ ଖବର ଆସେ, ବିଟେକ୍ ପିଲା ଚାହା ବିକୁଛନ୍ତି, ବିଟେକ୍ ପିଲା ବିରିୟାନୀ ବିକ୍ରି କରୁଛନ୍ତି। ବିଶେଷ କରି କୋଭିଡ ସମୟରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ମାଲକାନଗିରି ଜିଲ୍ଲାର ଏହି ଉଚ୍ଚଶିକ୍ଷିତ ଯୁବକଙ୍କର ଏହି ପରିବା ବିକ୍ରି କିମ୍ବା ଯେଉଁ ପରିବା ଦୋକାନକୁ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି ଏବଂ ଆଶା କରିଛନ୍ତି ଛୋଟ ବ୍ୟବସାୟରୁ ଆଗକୁ ବଡ଼ ଧରଣର ସେ ରୋଜଗାର କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।